Happy Mother's Day, all of you. So ଆଜି ହେଉଛି ଏକ ଏମିତି ପବିତ୍ର ଦିନ ଯେଉଁ ଗେଷ୍ଟ, ଏନି ଗେଷ୍ଟ। ତ ଆଜି ହେଉଛି ମଦର୍ସ ଡେ, I mean ମାତୃ ଦିବସ। ତ ଆପଣମାନେ ପ୍ରାୟ ସମୟ ତ ଆପଣମାନେ ମାଆଙ୍କ ବିଷୟରେ ବହୁତ କିଛି ଲୋକମାନେ କହିଥାନ୍ତି, ବଟ୍ ଆଜି ମୁଁ ପଦିଏ କିଛି କଥା ମୋ ମାଆଙ୍କ ବିଷୟରେ କହିବାକୁ ଯାଉଛି। ସୋ ମା ୱାର୍ଡ଼ କହିଲେ ନା ବହୁତ ବହୁତ ବଡ଼ ଲାଗିଥାଏ, ଯାହାକି ଆପଣମାନେ ସମସ୍ତେ ନିଜ ମାଆଙ୍କୁ ଭଲ ପାଇଥାନ୍ତି, ବହୁତ ଭଲ ପାଇଥାନ୍ତି। ଯେତିକି ବାପା ଘର ନ ଭଲ ପାଏ, ସେତିକି ମାଆଙ୍କୁ ଭଲ ପାଇଥାନ୍ତି। ତ ମୁଁ ଆପଣମାନଙ୍କୁ ସେୟାର କରିବା ଏଇଥିପାଇଁ ଚାହୁଁଛି, ତ ମୁଁ ମୋ ମାଆକୁ ବହୁତ ଭଲ ପାଏ। ତ ଆଜି ସେଇ ପବିତ୍ର ଦିନରେ ଅଧିକା ଜିନିଷ ମାଆର ଶବ୍ଦ କହିଲେ ମା ଆମମାନଙ୍କ ପାଇଁ କ'ଣ କ'ଣ କରିଛି, ଯାହାକି ପ୍ରତ୍ୟେକ ମା କିଛି ନା କିଛି ନିଜ ଛୁଆଙ୍କ ପାଇଁ କରିଛି। ଯେମିତିକି ମୋ ମା ମୋ ପାଇଁ କ'ଣ କରିଛି, ମୁଁ ଆଜି ଆପଣମାନଙ୍କର ସେୟାର କରିବି। ତ ମୁଁ ଗୋଟେ ଇନସିଡେଣ୍ଟ କଥା କହିବି। ଯେତେବେଳେ ମୁଁ 6 କି 7 କ୍ଲାସ୍ ଟାଇମ୍ ପଢ଼ୁଥିଲି, ସେବେଠୁ ମୋ ଲାଇଫ୍ରେ ମାନେ କୁହନ୍ତିନି, ସେତେବେଳେ ଆମର ବହୁତ ମାନେ ଚଳିବା ପାଇଁ ବହୁତ ପ୍ରୋବ୍ଲେମ୍ ଥିଲା, ବହୁତ। ଯାହାକି ମୋ ମା ସେତେବେଳେ ଏମିତି କରେ ଯେ କି ପାଠପଢ଼ା ସମୟରେ ସେ ଆମକୁ ଟ୍ୟୁସନ୍ର ଦରମା ଦେବା ପାଇଁ ବି ସକ୍ଷମ ନଥିଲା। ଏମିତି ସିଚୁଏସନ୍ ଆସିଥିଲା। ବଟ୍ ସିଏ ଯେଉଁ ଆମମାନଙ୍କୁ ପାଠ ପଢ଼ାଏ, ଟ୍ୟୁସନ୍ ୟା ସ୍କୁଲକୁ ପଠାଏ, ସେ ପଇସା ସେଭିଂ ପଇସାରେ ସେ ଆମମାନଙ୍କୁ ରଖିକି ଆମମାନଙ୍କ ପାଇଁ ସାହାଯ୍ୟ କରେ, ଆମମାନଙ୍କ ପାଇଁ ଆମକୁ ନ ଖାଇକି ଆମମାନଙ୍କୁ ଦିଏ। ଆଣ୍ଡ ଆଉ ଗୋଟେ କଥା ହେଲା, ମୁଁ ଆଉ ଗୋଟେ କଥା ହେଲା, ଯେମିତିକି ମୋ ମା ବହୁତ କଷ୍ଟ କରିଛି ମୋ ଆଗରେ। ମୁଁ ଯେଉଁଟାକି ଆପଣମାନଙ୍କୁ ସେୟାର ଟିକେ ଟିକେ କରିପାରୁଛି, ବଟ୍ ମୁଁ ଯେତେବେଳେ ଦେଖିଛି କଲେଜ ଲାଇଫ୍ରେ ବି ସେତେବେଳେ ସେମିତି ସମୟରେ ବି ଏମିତି ଆସେ, ମୋ ମା ସେ ବି ନ ଖାଇକି କହେ, "ଯା ତୁ ଗାଡ଼ିରେ ତେଲ ପକା," ଏମିତି। ତ ମୁଁ ବହୁତ ଦେଖିଛି, ମୋ ମା ବହୁତ ଷ୍ଟ୍ରଗଲ୍ କରିଛି ମୋ ପାଇଁ, ଆଣ୍ଡ ମୋ ପାଇଁ କହିବାନି, ମୋ ଫ୍ୟାମିଲି ପାଇଁ। ଆଣ୍ଡ you know that ଏମିତି ବି ସମୟ ଆସିଛି ଯେ ମୋ ମା ମାନେ କୁହନ୍ତିନି, ଷ୍ଟ୍ରଙ୍ଗ ଭାବରେ ମା ରହିଛି। ଆଉ ଗୋଟେ କଥା ରହିଲା ଯେ ବହୁତ କିଛି ମୋ ମା ମୋ ପାଇଁ କରିଛି। ମୋ ମା ମୋର ସବୁ ଖୁସିକୁ ସେ ସବୁ ପୂରଣ କରିଛି। ଯେଉଁଟାକି ମୁଁ ଯାହା ଯାହା ଚାହିଁଛି, ମୋ ମା ମୋର ସବୁ ପୂରଣ କରିଛି। ଆଉ ରହିଲା କଥା, ଯେତେବେଳେ ମୋ ବାପା ଚାଲିଗଲା, I mean ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ସେତେବେଳେ ଚାଲି ଯାଇଥିଲେ। ତ ସେତେବେଳେ ବି ସେ ମୋ ମା ଆମକୁ, ଆମେ ମା ବାପା ସବୁ କିଛି ତାକୁ ଭାବି ଦେଇଥିଲୁ। ଆଣ୍ଡ ସିଏ ଆମ ଚାରି ଭାଇ, ଆମର ଘରେ କହିବାକୁ ଗଲେ ଚାରି ଭାଇ ଆଉ ଗୋଟିଏ ଭଉଣୀ। ସେ ଆମ ପାଞ୍ଚ ଜଣଙ୍କୁ, ଛୋଟ ଛୋଟ ଥିଲୁ ଆମେ ସବୁ, ବାପା ଚାଲି ଯାଇଥିଲେ। ତ ଛୋଟରୁ ସେଇ ଆମ ବାପା ମା ଏଭ୍ରିଥିଙ୍ଗ ହେଇଯାଇଥିଲା। ମୁଁ ଆପଣମାନଙ୍କୁ ସେ ତ ମୁଁ ଦେଖିଛି ମୋ ଯେଉଁ ଲାଇଫ୍ରେ କଷ୍ଟ, ତ ସେଇଥିରେ ସବୁ ଭୁଲି ପାରିବିନି। ଆଉ କଥା ରହିଲା, ଆମେମାନେ ତାକୁ, ମୁଁ ଚାହେଁ ମୋ ମା ବହୁତ ଖୁସିରେ ରହୁ ଆଣ୍ଡ ତା'ର ସବୁ ଇଚ୍ଛା ମୁଁ ପୂରଣ କରିବି ଆଣ୍ଡ ଏଭ୍ରିଥିଙ୍ଗ। ଆଣ୍ଡ ମାତୃ ଦିବସରେ ତ ବହୁତ କିଛି କହିବାର ଥିଲା, ବଟ୍ ମୁଁ ଭାବିଥିଲି ଏଇଆ କହିବି, ସେଇଆ କହିବି, ବଟ୍ ସେମିତି କିଛି କହିପାରୁନି। ଏଇଥିପାଇଁ କ'ଣ କହିବି, ମା ବିଷୟରେ ଯେତେ କହିଲେ ବି କମ୍ ହେଇଯାଏ। ସୋ ସମସ୍ତ ମାଆଙ୍କୁ ମୋର happy Mother's Day and I love you. And ବାସ୍, ମୁଁ ମାତୃ ଦିବସରେ ଏତିକି ହିଁ ଆପଣମାନଙ୍କୁ ଜଣାଇବାର ଥିଲା। ଆଣ୍ଡ ସମସ୍ତ ମାଆଙ୍କର ଇଚ୍ଛା ପୂରଣ ଚେଷ୍ଟା କରନ୍ତୁ। ସବୁ ଭାଇ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସୋ ପ୍ଲିଜ୍ ଆପଣମାନେ ମା ବାପାଙ୍କର କଥା ମାନନ୍ତୁ ଆଣ୍ଡ ବହୁତ ଭଲ ପାଇବା ଢେର ଦିଅନ୍ତୁ। And thank you so much for watching.